ଏଇ ତମେ ବାହାରିଲନି ନା ଯିବା ପାଇଁ?
ଯିବା ଲେଟ୍ କଣ?
ଠିଆ ଲାଗିଛନ୍ତି।
ତାକୁ ଛାଡ଼। ଲାଇଫରେ କିଛି ହଉ କି ନା, ବ୍ଲଗ ବନ୍ଦ ହେଇଯାଉ, କିନ୍ତୁ ଗୋଟେ ଭିଡ଼ିଓ ହବା ଦରକାର। ଛାଡ଼ିଲା।
ସୁନ୍ଦର ଭ୍ୟୁ ଖାଲି ଦେଖନ୍ତୁ। ଇଗ୍ନୋର କରିବେ, ଏଇ ଦିଟାକୁ ଇଗ୍ନୋର କରିବେ। ଭିଡ଼ିଓ କରିବେ ବୋଲି 2 ଘଣ୍ଟା ଲାଗିଲାଣି। ଇଏ ପୁରା ଖୁସି, ଏକୁ କଣ୍ଟ୍ରୋଲ ନାହିଁ।
ଘଣ୍ଟେ ଯାଇ ପୁରୀରେ ପହଞ୍ଚିବୁ।
ତ Hello guys, new blog, good morning, ଜୟ ଜଗନ୍ନାଥ। ମୁଁ ଆଶିଷ। ଗାଇଜ୍, ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ହେବାର ଅଛି କି କାହିଁକିନା ଆଜି ସବୁ ସାଙ୍ଗ ଛୁଆ ସବୁ ମିଶିକି ଯାଉଛି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ ରାତି 4:30ରୁ ଉଠିଲିଣି, ଉଠିକି ଗାଧେଇକି ପଳେଇ ଆସିଛି ଆଉ ରେଡ଼ି ବି ହେଇଯାଇଛି। ତ ମୁଁ ଏବେ ଯାଉଛି ବାହାରକୁ, ବାହାରେ ଯାଇ ମୁଁ ଦେଖାଉଛି। 6ଟା ହେଇଛି ଆଉ ସାଙ୍ଗ ଛୁଆ ବି ଆସୁଛନ୍ତି ସେପଟରେ। ପହଞ୍ଚିଯିବା, ମୁଁ ଯାଇ ପହଞ୍ଚିବି, ସେ ବି ପହଞ୍ଚିଯିବେ। ମୁଁ ଏବେ ତ ଆସିଥିଲି ଗାଡ଼ି ରଖିବା ପାଇଁ, ତ ଏବେ ମୁଁ ଯାଉଛି ଆକ୍ଚୁଆଲି ଷ୍ଟେସନ୍ ପାଖକୁ, କାହିଁକିନା ସବୁ ସାଙ୍ଗମାନେ ଆସିସାରିଲେଣି। ତ ଫାଇନାଲି ଗାଇଜ୍, ମୁଁ ତ ଏବେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛି ଆଉ ମୋ ଫ୍ରେଣ୍ଡସ୍ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଗୋଟେ ସାଙ୍ଗ ଛୁଆ ଆସୁଛି ଯେମିତି ବାଲେଶ୍ୱରରୁ, ଆଉ ଜଣେ କଟକରୁ ଉଠିବ। ଏବେ ଷ୍ଟେସନରେ ପହଞ୍ଚି ଯାଇଛି ଆଉ ମୋ ସାଙ୍ଗ ସବୁ ଆସି ପହଞ୍ଚି ଯାଇଛନ୍ତି। ୱିଥ୍ my friend Guddi ଆଉ ବର୍ଷା। ବର୍ଷା ପୁରା ଲାଜରେ, ଆଉ ଦେବୀ ପୁରା ମାନେ ଅନେଇ ପାରୁନାହାନ୍ତି, ଏତେ ଲାଜ ଲାଗୁଛି। ଭାଇ, ଏବେ ତ ଆମେ ଯାଉଛୁ ଟିକେଟ୍ କାଟିବା ପାଇଁ। ଆମ ଟ୍ରେନ୍ ତ ଅଛି 7:40ରେ ଅଛି, ଆଉ ଏବେ ତ 7:13 ହେଇଛି।
କହୁଛି ବହୁତ ଭିଡ଼, ଜାଣିଛୁ ନା?
କୋଉଟା ଟ୍ରେନ୍ରେ?
ପୁରୀ।
7:42 ଯେଉଁଟା ଅଛି।
7:42 ଯୋଉଟା ଅଛି। କେତେ, 5ଟା ବା?
ହଁ।
5ଟା କେତେ ଟଙ୍କା? 500 ଟଙ୍କା।
ତ ଫାଇନାଲି ଟିକେଟ୍ ତ ଏବେ ନେଇକି ପଳେଇ ଆସିଲୁ। ଭାଇ, ଏବେ ତ ଆମେ ଆସିକି ଷ୍ଟେସନ ଭିତରେ ଏଣ୍ଟ୍ରି କରିଗଲୁ। କ'ଣ ଏତିକିରୁ ଥକିଗଲୁଣୁ? ଷ୍ଟାର୍ଟ ହେଇନି ଜର୍ଣ୍ଣି। ଆମ ଟ୍ରେନ୍ ତ ଆସିକି 2 ନମ୍ବରରେ ଲଗେଇବ। ତ ଫାଇନାଲି ଆମ ଟ୍ରେନ୍ ଆସିଗଲା। ଆମେ ତ ଆସିକି ଏବେ ଟ୍ରେନ୍ରେ ଚଢ଼ି ଯାଇଛୁ। ଟ୍ରେନ୍ଟା ପୁରା ପୁରା ଭିଡ଼ ଅଛି ଟ୍ରେନ୍ଟା, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆମ ସାଙ୍ଗ ବି ପଳେଇ ଆସିଛି, ଅଂଶୁ, ହାଏ। ଆଉ ତ ଆମେ ଏବେ ଯାଉଛୁ ପୁରୀ। ପୁରୀ ଯାଇ ପହଞ୍ଚିକି ଆମେ ଡାଇରେକ୍ଟ ସେଠି ଦେଖେଇବୁ, କାହିଁକିନା ଟ୍ରେନ୍ଟା ଜାମ୍ ଅଛି। ଯଦି ହେଇପାରିବ ମୁଁ ଦେଖେଇବି କିଛି ମାନେ ଭ୍ୟୁ। ତ ଭାଇ ଦେଖନ୍ତୁ ମହାନଦୀ, ଆଉ ସେପଟ ବ୍ରିଜଟା ମସ୍ତ ଲାଗୁଛି, ଦେଖନ୍ତୁ ଭାଇ। ବହୁତ ସମୟ ପରେ ଆକ୍ଚୁଆଲି ଆମେ ସିଟ୍ ପାଇଲୁ। ପୁରା ସିଟ୍ ଯେଉଁ ପାଇଲୁ ପୁରା ଫାଙ୍କା ପାଇଲୁ। ଆମେ ଏତେ ସିଟ୍ ଫାଙ୍କା ପାଇଛୁ, ସେଠି 2 ଜଣ ବସିଛନ୍ତି, ମୁଁ ଏଠି ଏକୁଟିଆ ବସିଛି। ତ ଆମେ ଆଣିଲୁ ହେଉଛି ସମୋସା, ଆଉ ତଳେ ତ ସେ ଖାଇସାରିଲେଣି ଅଲରେଡ଼ି, ମୁଁ ଧରିକି ବସିଛି ଆଉ ଅଂଶୁ ଏଠି ଖାଉଛନ୍ତି। ଆଉ ଗୋଟି ଖାଉନୁ। ତ ମୁଁ ଏବେ ଖାଇବି ଏ ସମୋସା, ଭୋକ ଆକ୍ଚୁଆଲି ଲାଗିଲାଣି। ତ ଦେଖନ୍ତୁ ବାହାରେ ବର୍ଷା ଭାରି ଜୋର ହେଉଛି। ଆମେ ତ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଆଉ ଭୁବନେଶ୍ୱର ପହଞ୍ଚିକି ଷ୍ଟେସନରେ ଟିକେ ରଖିଲା ଗାଡ଼ିଟା। ଆମେ ଲେସ୍ ଆଉ ପାଣି ବୋତଲ ସବୁ କିଣିକି ଆଣିଲୁ ଖାଇବା ପାଇଁ। ଆଉ ସକାଳୁ ତ ଆମେ କିଛି ଖାଇକି ବି ଠିକ୍ସେ ଆସିନାହୁଁ, ଗାଧେଇକି ପଳେଇ ଆସିଥିଲୁ। ଇଆର କିଛି କ'ଣ ହେଲାଣି। ଆଉ ଗାଇଜ, ଏପଟେ ଦେଖିବା ତ ରିଲ୍ସ ଚାଲିଛି ଟ୍ରେନ୍ ଭିତରେ। ଏବେ ତ ଆମ ଆଉ ଗୋଟେ ଫ୍ରେଣ୍ଡ ଆସି ପହଞ୍ଚିଗଲେ ଭୁବନେଶ୍ୱର ଷ୍ଟେସନରେ, ସେ ଉଠିଲେ। ହେଉଛି ଲକି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଏବେ ଆସି ପହଞ୍ଚିଲି, ଆମ ଗ୍ରୁପ ଜଏନ୍ କଲି।
ସବୁ ଖୁସି ତ? ଇଏ ପୁରା ଖୁସି, ଏକୁ କଣ୍ଟ୍ରୋଲ ନାହିଁ।
ଘଣ୍ଟେ ଯାଇ ପୁରୀରେ ପହଞ୍ଚିବୁ, ତାପରେ ନୂଆ ବ୍ଲଗ ଦେଖା ହବା।
ଗାଇ ଦେଖନ୍ତୁ, ଆଉ ଗୋଟେ ପଟେ ତ ବର୍ଷା ଢାଳୁଥିଲା, କିନ୍ତୁ ଏବେ ପୁରା ବର୍ଷା କମିକି ପୁରା ଖରା ହେଲାଣି। ଆମେ ଯାହା ବି ଚାହୁଁଥିଲୁ। ଇଏ ଗୋଟେ ଛୁଆ ଏକୁ ଅନ୍ୟ କ୍ୟାମେରା ବୁଲେଇ ମାନେ ହସିବ। ସିଏ ଗୋଟେ ପାଇଯାଇଛି, ଯେମିତି କ'ଣ ପାଇଛି ମାନେ ହସିଲେ ଅଧିକା ଦିନ ବଞ୍ଚନ୍ତି ନା, ସେଇଥିପାଇଁ ହସୁଛି ଖାଲି। ସେଇଆ ନା? ଯେତେବେଳେ ଟ୍ରେନ୍ ଟିକେ ପକେଇ ଦେଇଛି, ସେଥିପାଇଁ ଆମେ ଆସିକି ସବୁ ବାହାରେ ବୁଲୁଛୁ। ଦୁଇ ତିନି ଜାଗା ପକେଇ ପକେଇ ଆସୁଛି। ଆକ୍ଚୁଆଲି ଟ୍ରେନ୍ ପହଞ୍ଚିବା କଥା ଆକ୍ଚୁଆଲି 11:19ରେ ପହଞ୍ଚିବା କଥା, ଏବେ ଆକ୍ଚୁଆଲି
ହେଇଗଲାଣି କେତେଟା? 11:40।
ଆହୁରି ବି ଲେଟ୍ କରିବ ସିଏ। ଗୁଡ଼ିର ପୁରା ଟେନସନ୍ ପଡ଼ିଗଲାଣି, ଟ୍ରେନ୍ ଛାଡ଼ିବ, ଟ୍ରେନ୍ ଭିତରକୁ ଚାଲ, ସତ କଥା ଛାଡ଼ିବ।
ନାଇଁ, ଛାଡ଼ିବ, ଗୋଟେ ରିଲ୍ସ କରାହବ।
ବ୍ରେକ୍ ଛାଡ଼ିଲା।
ତୁ ସେଟା ଗୋଟେ ଭିଡ଼ିଓ କର।
ଆଉ ସେପଟରେ ତ ସେ ଫଟୋ ଉଠିବାରେ ଲାଗିଛନ୍ତି।
ତାକୁ ଛାଡ଼। ଲାଇଫରେ କିଛି ହଉ କି ନା, ବ୍ଲଗ ବନ୍ଦ ହେଇଯାଉ, କିନ୍ତୁ ଗୋଟେ ଭିଡ଼ିଓ ହବା ଦରକାର। ଛାଡ଼ିଲା।
ଟ୍ରେନ୍ ଛାଡ଼ିବ ବୋଧେ।
ତୁ କର ବାବା ସେଟା।
ହଉ, ମୁଁ ୟାଙ୍କ ରିଲ୍ସଟା କରିଦିଏ, ତାପରେ ଭିଡ଼ିଓ କରିବି। ତ ଗାଇଜ୍, ୟାଙ୍କର ତ ଏଠି ଫଟୋ ଉଠା ସରୁନାହିଁ ଆଉ ଟ୍ରେନ୍ଟା ବି ସେ ଛାଡ଼ୁନାହିଁ, ଲେଟ୍ କରୁଛି ଆହୁରି, ସେତେବେଳକୁ ଫଟୋ ଉଠା ଉଠି କରୁଛି। ଠିକ୍ ଅଛି, ଆମେ ତ ଆସିକି ଏବେ ପୁରୀରେ ପହଞ୍ଚି ଯାଇଛୁ। ପହଞ୍ଚି ଆମେ
ତ ଆଜି ଆମେ ପୁରୀ ମନ୍ଦିର ଏବେ ଯାଉଛୁ ଆମ ରୁମ୍ ଦେଖିବା ପାଇଁ ଆଉ ସମୁଦ୍ର କିଛି ମସ୍ତି କରିବା ପାଇଁ।
ବାପୁନ ଆମ ସହିତ ଜଏନ୍ ହେଇଛନ୍ତି। ସେ ତ ଖୋର୍ଦ୍ଧାରୁ ଆକ୍ଚୁଆଲି ଉଠିଲେ।
ଆଉ ଏବେ ଆମେ ପୁରୀ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ଏବେ ହୋଟେଲକୁ ଯିବା। ହୋଟେଲରୁ ଫ୍ରେଶ୍ ହେଇକି ଆମେ ସି ବିଚ୍ ଯିବା ଗାଧୋଇବା ପାଇଁ।
ଚାଲନ୍ତୁ ଦେଖିବା ପୁରୀରେ ସୁନ୍ଦର ସୁନ୍ଦର।
ତ ଦେଖନ୍ତୁ, ପୁରୀ ଷ୍ଟେସନଟା କେତେ ସୁନ୍ଦର ହେଇଛି। ଜଗନ୍ନାଥ ମାନେ ପୁରା ସଜା ହେଇଛି ମସ୍ତ ଭାବରେ। ଆମେ ଆସିକି ତ ହୋଟେଲରେ ପହଞ୍ଚି ଯାଇଛୁ। ଆଉ ଆସିକି ପହଞ୍ଚି ଯାଇଛୁ। ଦୁଇଟା ରୁମ୍ ନେଇଛୁ। ସେପଟରେ ସେ ଝିଅ ରହିବେ, ଆମେ ଏପଟରେ ରହିବୁ।
ତ ଗାଇସ୍, ଆଜି ଆମେ ଆସି ପହଞ୍ଚିଲା ଆମ ରେଜର୍ଟରେ। ଦେଖନ୍ତୁ ଆମ ରୁମ୍ କେମିତି ସୁନ୍ଦର ହେଇଛି, ଫୁଲ୍ ଏସି ଲକ୍ଜରିୟସ୍ ରୁମ୍।
ମସ୍ତ ହେଇଛି ନା?
ଏକଦମ ମସ୍ତ, ବୋବାଲ। ଏବଂ ଏବେ ଆମେ ଟିକେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ଏବେ ଯିବୁ ପୁରୀ ସମୁଦ୍ର କୂଳ ଏବଂ ଦେଖିବା ଆମର କେମିତି ମଜା ହଉଛି ପୁରୀ ସମୁଦ୍ର କୂଳରେ। ଗୋ!
ତମେ ସେଟା ପିନ୍ଧିକି ଯିବ ନା? ତାଙ୍କର ପୁରା ଓକେ ଅଛି। ଆଉ ମୁଁ ଯାଉ ଟିକେ ଚେଞ୍ଜ କରିଦିଏ। ଗାଇଜ୍, ଏବେ ତ ମୁଁ ଚେଞ୍ଜ କରିକି ଆସିଲି। ଆଉ ତ ଚାଲନ୍ତୁ ଯିବା ଗାଧୋଇବା ପାଇଁ ସି ବିଚ୍ ପାଖକୁ। ଆଉ ସେପଟକୁ ସେ ରୁମ୍କୁ ଚାଲନ୍ତୁ ଯିବା। ସବୁ ରେଡ଼ି ହେଲାଣି କି ନାହିଁ ମୁଁ ପଚାରି। ଏଇ, ତମେ ବାହାରିଲନି ନା ଯିବା ପାଇଁ?
ଯିବା, ଲେଟ୍ କର।
ତ ଚାଲ ଯିବା, ଲେଟ୍ ହେଲାଣି ଜାଣିଛ ନା?
ସମସ୍ତଙ୍କର ଡେଙ୍ଗା।
ହୁଁ, ହିଲ୍ଟା ପିନ୍ଧିକି ଡେଙ୍ଗା। ଆଉ ସେଠି ଯିବେ ବୋଲି ଫଟୋ ଉଠା, ତାଙ୍କର କିଛି ସରୁନାହିଁ।
ହଁ, ନ ସରୁ।
ନା ନା।
ଉଠେଇବୁ କି ନାହିଁ?
ତ ଗାଇଜ୍, ୟାଙ୍କର ଆକ୍ଚୁଆଲି ଫଟୋ ଉଠା ଚାଲିଛି, ସରିବନି।
ହଁ ସାର୍।
ଆଉ ଗାଇଜ୍, ଏବେ ଯିବା ସି ବିଚ୍ କି ଗାଧୋଇବା ପାଇଁ। ରେଡି ତ?
ଏବେ ଆମେ ଯାଉଛୁ ସି ବିଚ୍ ଗାଧୋଇବା ପାଇଁ। ଦେଖନ୍ତୁ ଏବେ ଆମେ ମସ୍ତି କେମିତି ବୋବାଲ ହଉଛି। Let's go!
ତମ ପାଟିରେ କ'ଣ ବେଙ୍ଗ ବସିଛି?
ପଳେଇ ଭାଙ୍ଗି ଯାଉ।
ଗାଇଜ୍, ଏବେ ତ ଆମେ ପଳେଇ ଆସିଲୁ ହୋଟେଲ ବାହାରକୁ। ବହୁତ ଜୋର ଖରା ହେଉଛି ଗାଇଜ୍। ଆଉ ଏବେ ତ ଚାଲନ୍ତୁ ଯିବା ସି ବିଚ୍ କି ଗାଧୋଇବା ପାଇଁ। ସବୁ ଆକ୍ଚୁଆଲି ଜୋତା ପିନ୍ଧିଛନ୍ତି, ମୋର ଜୋତା ନାହିଁ।
ଜୋତାଟା ପିନ୍ଧୁନୁ।
କାହାର ପିନ୍ଧିବି? ବୁଟ୍ ପିନ୍ଧିକି ଯିବି ନା? ଚାଲ ଦେଖି ଆଡ଼ଜଷ୍ଟ କରିଦେବା। ତ ମୋ ମନେ ବି ନାହିଁ ଜୋତାଟା ଆଣିବା ପାଇଁ। ସବୁ ଖୁସି ତ? ଏଇଟା ମୋତେ 2 ମାସ ପୂର୍ବରୁ ପ୍ଲାନ୍ କଲଣି। ତାଙ୍କର ପ୍ଲାନ୍ ମୁଁ ଯେତେବେଳେ ପଢ଼ୁଥିଲି, ଆମର ଯେତେବେଳେ ପଢ଼ୁଥିଲି ଲାଷ୍ଟ ଇୟର୍ରେ, ସେଇ ଟାଇମ୍ରେ ଆମ ଗୁଡି ପ୍ଲାନ୍ କରିଥିଲା। ଦେଖିଲା ବେଳକୁ ଆମେ ମାନେ ସେଇଟା ପଢ଼ି ସାରିକି ଆଉ ଗୋଟେ ବିଟେକ୍ ଆମର 2-3 ବର୍ଷ ହେଇଗଲାଣି, ସେଇ ତାପରେ ଆମେ ଆସୁ ନା କ'ଣ? ଏପଟ ଲୋକ କିଛି କହୁନାହାନ୍ତି, ଅନ୍ଧ ହେଇଯାଇଛନ୍ତି। ଗାଈ ଦେଖନ୍ତୁ, ସବୁ ଜୋତା ପିନ୍ଧିଛନ୍ତି, ମୁଁ ଖାଲି ଗୋଡ଼ରେ ଚାଲିଛି ନା। ଗାଇଜ୍, ଏବେ ତ ଆମେ ଆସିକି ସି ବିଚ୍ ପାଖରେ ପହଞ୍ଚି ଗଲୁ। ଦେଖନ୍ତୁ, ସି ବିଚ୍ ଆମ ସାମ୍ନାରେ ଅଛି। ଆଉ ଆମେ ଏଠି ଟିକେ ଏବେ ତ ଆମେ ଆସିଛୁ ଖାଇବା ପାଇଁ ଦହିବରା। ଦହିବରା ଏଠି ଆମେ ଖାଇକି ଯିବା।
ତ ଏବେ ଆମେ ଖାଉଛୁ ଦହିବରା ଆଳୁଦମ। ଦେଖିବା ଏବେ କେମିତି ଟେଷ୍ଟ।
ବନା ଚାଲିଛି। ଆଉ ଅଂଶୁ ପୁରା ଭୋକ ଲାଗିଲାଣି।
ଭଲ ବି ଖରାପ ଆମେ ଖାଇବାକୁ ରାଜି ଅଛୁ। କମେଇ ଡାଏଟ୍
ମସ୍ତ ଭ୍ୟୁ ନାହିଁ ଏଠି, ଦେଖିନି? ହଁ। ତ ଗାଇଜ୍, ଇଏ ତ ଆକ୍ଚୁଆଲି ଦହିବରା କେହି ଖାଇଲେନି, ତ ୟାଙ୍କୁ ଏବେ ନେଇକି ଯାଉଛି, ସେ ଫାଲୁଦା ପିଇବେ।
ଦିଟା ଫାଲୁଦା ଦଉନୁ ତାହେଲେ ଆମେ ଦିଟା କଲ୍ କଲା ତୁ ପିଇବୁନି?
ହଁ।
ଗୋଟେ ନେ, ଗୋଟେ ନେ।
ଆଉ ତମକୁ ପେ କରିକି ଯାଇଥାନ୍ତି।
ଦିଟା ଠିକ, ମତେ ମିଠା ଏତେ ଭଲ ଲାଗେନି।
ଗୁଡି ଗଲେ ଆକ୍ଚୁଆଲି ମୋ ଖାଇବାଟା ଆଣିବା ପାଇଁ ସେପଟୁ। ମୋ ଖାଇବାଟା ଏବେ ଗୁଡି ତ ନେଇକି ପଳେଇ ଆସିଲା। Thank you ସାଙ୍ଗ, welcome. କିଏ କହିବ? ହଁ।
ଦିଟା ତ।
ବେ ଲାଇଟ୍ ହାଉସ୍ ଉପରକୁ ଯିବ ନା ରେ? ୱାଓ, କି ଭ୍ୟୁ! ସେଇପଟେ ଚାଲ, ସେଇପଟେ ଯିବା, ମୁଁ କହୁଛି ବା। ହଉ ହଉ, ଯା। ଭିଡ଼ିଓ କରିବ ବୋଲି 2 ଘଣ୍ଟା ଲାଗିଲାଣି। ହଁ, ଯାଅ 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 ଯାଅ। ହେଲା, ରିଲ୍ସ ବାହାରିଗଲା। ରିଲ୍ସ କରତା ଆସିଥିଲେ, ତା ଗଡ଼ି ପଇଲେ।
ଟିକେ ସମୁଦ୍ରରେ ମୁଁ ମୁଦି।
ମତେ କଣ ହଜିଯିବ, ପିନ୍ଧଉନୁ। ତ ଗାଇଜ୍, ଫାଇନାଲି ଏବେ ଆମେ ଯିବୁ ଗାଧେଇବା ପାଇଁ ଆକ୍ଚୁଆଲି। ତ ଗାଧେଇକି ଆସିକି ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ସମୟରେ ଆସି ସବୁ ତ ଗାଧେଇଲେଣି, ତ ମୁଁ ଏବେ ଯାଉଛି ଗାଧେଇବା ପାଇଁ।
ଉଠିକି ଗୋଟେ ଥରେ ଗାଧେଇବା, ତାକୁ ଥଣ୍ଡା ହେଇଗଲା। ଆଉ ମେଡ଼ିସିନ ଏବେ ଯାଇକି ଖାଇବ। ଗାଇଜ, ଏବେ ତ ମୁଁ ଆଜି ମୋବାଇଲଟା ରଖିକି ଆସିବି ଗାଧେଇବା ପାଇଁ। ବହୁତ ଇଚ୍ଛା ହେଲାଣି, ଆଉ ତ ଗାଧେଇ ହେଉନି ମୋବାଇଲଟା ଧରିଛି ବୋଲି। ଫଟୋର ବଡି ଦେଖେଇ ଫଟୋ ଉଠା ଚାଲିଛି ପୁରା ବଡି।
ଚାଲ।
ଏଠି ପୁରା ଫାଙ୍କା ଅଛି। କୋଉଠି? ଏଠି ଗାଧେଇବାନି, ଏଇଠି ଗାଧେଇବା ନା ଅସୁବିଧା ଗୋଲେ ବହୁତ ବାଟ ହେଇଯାଉଛି। ଲେଟ୍ ହବ, ଆମେ ଯିବା।
ସମୁଦ୍ର ଏବେ ଯିବା।
ଏଇ ବା ସମୁଦ୍ର।
ମନ୍ଦିର ଏବେ ଯିବାନି, ଆଜି ଯିବାନି, ଆଜି ଏଠି ଯିବା ମନ୍ଦିର, କାଲିକି ଯିବା।
ନା।
ନହେଲେ ରାତିରେ ଯିବା ମନ୍ଦିର।
ରାତିକି ଯିବା।
କ'ଣ ପ୍ଲାନ୍ କରୁଛ କର, ଆଜି ରେଷ୍ଟ ନେଇକି ଯିବା ଆଉ ହେଲା। ୱାହ, ଦେଖ କେତେ ସୁନ୍ଦର ଲହରଟେ ଆସୁଛି। ଯାଅ ଗାଧେଇବା ଯାଅ। ଆଉ ସେପଟରେ ବର୍ଷା ବୁଲୁ ଯାଇକି ଏକିଟିଆ। ୟାଙ୍କର ତ ଫଟୋ ଉଠା ସରିବନି। ଆର୍ଟିଷ୍ଟ କିଏ? ପୁରା ରିଅଲିଷ୍ଟିକ୍ ଆର୍ଟିଷ୍ଟ ନା? ଦେଖନ୍ତୁ ପା, ସାପଟାକୁ ପା ବାଲିରେ କରିଛ ନା? ସାପଟାକୁ ପା ବାଲିରେ କରିଛନ୍ତି ଆର୍ଟିଷ୍ଟ କହୁଛି। ଗାଇଜ, ଆକ୍ଚୁଆଲି ସାପଟା ପଡ଼ିଥିଲା, ଆମେ ଡରିକି ଦୌଡ଼ିଛୁ। ଗାଧଉଥିଲୁ, ସେ ସାପଟା ଆସିଲା, ଏସବୁ ଡରିଗଲେ।
ସେଇଠି ଚାଲ ଯିବା, ବହୁତ ଲୋକ ଅଛନ୍ତି।
ବହୁତ ଲୋକ କହି କହିକି ଆମକୁ 2 କିଲୋମିଟର ଚଲେଇ ସାରିଲାଣି। ରୁହ, ବହୁତ ରୁହ, ମତେ କୁହ, ଇଏ ହେଉଛି ଏଇଠିକି ଏଇଠିକି କହି କେତେ ବାଟ ଆଣି ସାରିଲାଣି ଆମକୁ? ମିନିମମ୍ 2 କିଲୋମିଟର ଆଣି ସାରିଲାଣି ନା?
ଭାଇଙ୍କର ବି ଇଚ୍ଛା ସେଇଠିକି।
ହାଁ।
ଭାଇଙ୍କର ଯିବା ପାଇଁ ସେଇଠିକି ଇଚ୍ଛା।
ସେ ତାଙ୍କ ବ୍ୟାଗ୍ ନେଇକି ପଳେଇ ଆଇଲେ, ଆଗକୁ ଯିବେ ସେ।
ତ ବ୍ଲଗ। ଏଇ ଦେବି ଆଡ଼େ।
କ'ଣ ହେଇଗଲା ବେ? ହାଁ, କ'ଣ ହେଇଛି କ'ଣ?
ଚାଲ ଯିବା, ମୋବାଇଲ ରଖିଦେ।
ଆରେ ମୁଁ କହିଲି କିଛି ହେଇଛି ବୋଧେ।
ଭାଇ, ମୋବାଇଲ ରଖିଦେ, କାନରେ ପାଣି।
ଏପଟରେ କିଛି ଆମର ଅଟୋ ପାଖରେ ଫଟୋ ଉଠା ଚାଲିଛି, ଆଉ ଅଟୋରେ ବି ବୁଲତେ ଯାଇଥିଲେ। ଏପଟରେ ଗାଧଉଛନ୍ତି। ମୁଁ ଟିକେ ଏବେ ଆସିଲି ଗାଧେଇକି, ବସିଛି ଆମ ବ୍ୟାଗ୍ ପାଖରେ ମୁଁ ବସିଛି ଏବେ। ତ ଫାଇନାଲି ଗାଇଜ, ଆମେ ତ ଏବେ ଗାଧେଇକି ଆସିଲୁ। ଆହୁରି ମନ ଥିଲା, କିନ୍ତୁ ଆମେ ଜବରଦସ୍ତି ଆମକୁ ଟାଣି ଘୁଷାରିକି ନେଇକି ଆସିଲୁ ହେଲା। ତଥାପି ସେ ଯାଉଛି ଗାଧେଇବା ପାଇଁ। କି ଛୁଆ ସିଏ! ଏ ସମୁଦ୍ର।
ଆରେ ଭଲ ମାଛଟା, ଆରେ ଭଲ ମାଛଟା।
ସୁନ୍ଦର ଭ୍ୟୁ ଖାଲି ଦେଖନ୍ତୁ।
ବଢିଆ।
ଏ ଦିଟା କିନ୍ତୁ ମସ୍ତ ଭ୍ୟୁ ଅଛି।
ବଢିଆ ଲାଗୁଛି ପୁରା ବଢିଆ।
ଇଗ୍ନୋର କରିବେ, ଏ ଦିଟାକୁ ଇଗ୍ନୋର କରିବେ। ଏଇ କ୍ୟାମେରା ଫ୍ରେମ୍ରୁ ବାହାରିକି ପଳେଇଗଲା। ଚାଲ ଚାଲ ଚାଲ। ଏଇଠି ଠିକ୍ ଅଛି ନା? ଆକ୍ଚୁଆଲି ମାନେ ବ୍ୟାଗ୍ଟା ମସ୍ତ ଆସୁଛି, ଯୋଉ ନାହିଁ ନା ବାଦଲଟା।
ସେଇଥିପାଇଁ ତ ମୁଁ ଫଟୋ ସୁଟ୍ କରୁଛି ନା, ତୋ ଭଳିଆ ଫଟୋ ସୁଟ୍ କରିଥାନ୍ତୁ ନା।
ୱାଓ, ବର୍ଷା ହବ ବୋଧେ। ଏଇ ସେ ସାମୁଆ ପାଇଲେ। ଭାଇ, ଏବେ ତ ଆମେ ରୁମ୍ ପାଖାପାଖି ହେଇଗଲୁଣୁ। ଆମର ଲୋକ ଆଗରୁ ସବୁ ଯାଉଛନ୍ତି, ଆମେ ଏବେ ଗୁଡି ଆଉ ମୁଁ ଯାଉଛୁ ରୁମ୍ ପାଖକୁ। ଏଇ ଆମ ହୋଟେଲ ତ ୟା ପଛପଟରେ, ଏ ହୋଟେଲ ପଛପଟରେ। ହଉ ଚାଲ। ଏବେ ତ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, ଆଉ ଏବେ ଆମେ ଯିବୁ ଗାଧେଇବା ପାଇଁ। ଆଉ ଗାଧେଇ ସାରିକି ଆମେ ଯିବୁ ଆକ୍ଚୁଆଲି ଜଗନ୍ନାଥ ଦର୍ଶନ ପାଇଁ। ତ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆମେ ନେକ୍ସଟ ବ୍ଲଗ୍ରେ ଯାଇପାରିବୁ ସି ବିଚ୍, ଆଉ ନହେଲେ ଆମେ ଯିବୁ ଜଗନ୍ନାଥ ଦର୍ଶନ ପାଇଁ ଯିବୁ। କାହିଁକିନା ସି ବିଚ୍ କଥା କାହିଁକି କହୁଛି କି ଆକ୍ଚୁଆଲି 5:30 ହେଲାଣି, ଆଉ ଗାଧେଇ ଗଲାବେଳକୁ ଶ୍ରୀମନ୍ଦିର ଗଲାବେଳକୁ ରାତି ହେଇଯିବ। ସେଥିପାଇଁ ମୁଁ ହବ ତ ଆମେ ସି ବିଚ୍ ଯିବୁ, ନହେଲେ ଆମେ ଯିବୁ ଜଗନ୍ନାଥ ଦର୍ଶନ ପାଇଁ। ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଏଇ ବ୍ଲଗ୍ଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.